ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉଗ୍ରତାରା ନିକଟରେ ଟ୍ରକ୍ ଧକ୍କାରେ ଯୁବକ ମୃତ। କ୍ଷତିପୂରଣ ଦାବି ନେଇ ରାସ୍ତା ରୋକ, ଘଟଣାସ୍ଥଳରେ ଉତ୍ତେଜନା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଉଗ୍ରତାରା ଛକ ନିକଟରେ ଏକ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ ଉସ୍ତିଆ ପଞ୍ଚାୟତ କିମ୍ଭୀରପଡ଼ା ଗ୍ରାମର ସ୍ୱର୍ଗତ ବାନାମ୍ବର ଦାସଙ୍କ ପୁଅ କାହ୍ନୁଚରଣ ଦାସ। ସୂଚନାରୁ ପ୍ରକାଶ, କାହ୍ନୁଚରଣ ମୋଟରସାଇକେଲରେ ମତରୁ ଚାନ୍ଦବାଲି ଆସୁଥିବା ବେଳେ ଏକ ଫାଙ୍କା ଟ୍ରକ୍ ଦ୍ରୁତଗତିରେ ସାମ୍ନାରୁ ଆସି ଉଗ୍ରତାରା ଛକ ନିକଟରେ ଧକ୍କା ଦେଇଥିଲା। ଧକ୍କାରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଗାଡ଼ି ସହ ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ଟ୍ରକ୍ଟିକୁ ଗୋଡ଼ାଇ ଧରି ମତ ଫାଣ୍ଡିରେ ଜିମା କରିଥିଲେ। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମୃତଦେହକୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଉଗ୍ରତାରା ଛକରେ ରଖି ରାସ୍ତା ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦାବି କରାଯାଇଛି। ଖବର ପାଇ ଚାନ୍ଦବାଲି ତହସିଲଦାର ଭବତ ସିଂହ ମଲ୍ଲିକ, ଏସ୍ଡିପିଓ ପ୍ରଭାତ ସାହୁ, ଆଇଆଇସି ପରେଶ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିସ୍ଥିତିକୁ ଲକ୍ଷ୍ୟରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। Bureau report, Janata express.